ସ୍ୱାମୀଙ୍କ ଚାକିରି ନେଇଗଲେ ପତ୍ନୀ, ତଥାପି ପତି ପତ୍ନୀ ଦୁହିଁଙ୍କ ମୁହଁରେ ହସ ଅଛି। ତା ମାନେ ଏ ଚାକିରି ନେବା ପଛରେ ନିଶ୍ଚୟ କିଛି ଟ୍ୱିଷ୍ଟ ଅଛି। ହୁଏତ ଏମିତି ଘଟଣା ଆପଣ କେବେ ଦେଖିଥିବେ ନା କେବେ ଶୁଣିଥିବେ। ଦର୍ଶକବନ୍ଧୁ, ଆପଣ ଦେଖୁଛନ୍ତି ସେହି ରୋଚକ ଓ ବିରଳ ଦୃଶ୍ୟ, କିପରି ପତ୍ନୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ ଯାଇ ସ୍ୱାମୀଙ୍କ ଚୌକିରେ ବସୁଛନ୍ତି। ଏହି ବିରଳ ଘଟଣା କେରଳ ଥିରୁବନନ୍ତପୁରମରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ମୁଖ୍ୟ ଶାସନ ସଚିବଙ୍କଠାରୁ ଦାୟିତ୍ୱ ଗ୍ରହଣ କରୁଛନ୍ତି ଖୋଦ୍ ତାଙ୍କ ପତ୍ନୀ। ଏହି ଦୁଇ ଆଇଏଏସ୍ ଦମ୍ପତି ହେଲେ ଭି ବେଣୁ ଓ ତାଙ୍କ ପତ୍ନୀ ଶାରଦା ମୁରଲୀଧରନ। ଭି ବେଣୁ କେରଳରେ ମୁଖ୍ୟ ଶାସନ ସଚିବ ପଦରେ କାର୍ଯ୍ୟ କରୁଥିଲେ। ଗତ 31 ତାରିଖରେ ସେ ନିଜ ଚାକିରିରୁ ଅବସର ନେଇଛନ୍ତି। ତାଙ୍କ ପରେ ଏହି ପଦ ନିମନ୍ତେ କେରଳ ସରକାର ତାଙ୍କ ପତ୍ନୀ ଶାରଦା ମୁରଲୀଧରନଙ୍କ ନାମକୁ ଚୂଡ଼ାନ୍ତ କରିଥିଲେ। ଫଳରେ ସ୍ୱାମୀଙ୍କଠାରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କରିଥିଲେ ପତ୍ନୀ। ଏ ସମ୍ପର୍କରେ କଂଗ୍ରେସ ନେତା ତଥା ଥିରୁବନନ୍ତପୁରମର ସାଂସଦ ଶଶି ଥରୁର ନିଜେ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଛନ୍ତି, ଯାହାଫଳରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଶାରଦା କହିଛନ୍ତି, ପ୍ରଶାସନିକ ସେବାରେ ଆମେ ଏକାଠି 34 ବର୍ଷ ହେଲା କାମ କରିଛୁ, ତେଣୁ ଏକାଠି ଅବସର ନେବୁ ବୋଲି ଭାବିଥିଲୁ। କିନ୍ତୁ ମୁଁ ମୋ ସ୍ୱାମୀଙ୍କଠାରୁ 8 ମାସ ପରେ ଅବସର ନେବି। ଏବେ ସ୍ୱାମୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପ୍ରକ୍ରିୟା ଏକ ଅଜବ ଅନୁଭୂତି ଦେଇଛି। ଚାକିରି କାଳ ମଧ୍ୟରେ ଏପରି ଅନୁଭବ ମିଳିବ ବୋଲି କେବେ ଭାବିନଥିଲି। ତେବେ ଉଭୟ ବେଣୁ ଓ ଶାରଦା 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ହେଲେ ଭି ବେଣୁ ଶାରଦାଙ୍କଠାରୁ କିଛି ମାସ ବଡ଼, ତେଣୁ ସେ ଅବସର ଗ୍ରହଣ କରିଥିବା ବେଳେ ଏହି ପଦରେ ଏବେ ତାଙ୍କ ପତ୍ନୀ ବସିଛନ୍ତି। ଆସନ୍ତା 8 ମାସ ଯାଏଁ ଶାରଦା କେରଳର ମୁଖ୍ୟ ଶାସନ ସଚିବ ରୂପେ ଦାୟିତ୍ୱ ତୁଲାଇବେ। ଏନେଇ କେରଳ ମୁଖ୍ୟମନ୍ତ୍ରୀ ଉଭୟ ପତି ପତ୍ନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, OTV.